ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏନ୍ଇପିରେ କିପରି ରେଜିଷ୍ଟ୍ରେସନ୍ କରିବା ଏବଂ 3ଟି ସାର୍ଟିଫିକେଟ୍ ପାଇବା, ସେଇ ବିଷୟରେ ଲାଇଭ୍ ଡେମୋ ଦେଖିବା। ପ୍ରଥମେ ଗୁଗୁଲ୍ ପେଜ୍କୁ ଯିବା। ଗୁଗୁଲ୍ ପେଜ୍ରେ ଯାଇ ମାଇ ଏନ୍ଇପି ଲେଖି ସର୍ଚ୍ଚ କରିବା। ତାପରେ ଦେଖନ୍ତୁ, ଏଇଭଳି ଗୋଟିଏ ପେଜ୍ଟି ଆସିବ। ଏଠି ଆମେ ମାଇ ଏନ୍ଇପିରେ କ୍ଲିକ୍ କରିଦେବା। କରିସାରିଲା ପରେ ଦେଖନ୍ତୁ, ତଳକୁ ତଳ ଆସି ରେଜିଷ୍ଟରରେ କ୍ଲିକ୍ କରିଦେବା। ରେଜିଷ୍ଟରରେ କ୍ଲିକ୍ କରିଦେଲା ପରେ ଏଇଭଳି ପେଜ୍ଟି ଆସିବ। ଏଇଠି ଆପଣ ନେମ୍ଟି ଲେଖିଦେବେ, ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଇମେଲ୍ ଆଡ୍ରେସଟି ଦେଇଦେବେ। ତାପରେ ଜେଣ୍ଡରକୁ ସିଲେକ୍ଟ କରିନେବେ ଏବଂ ଆପଣଙ୍କ ଷ୍ଟାଣ୍ଡାର୍ଡ଼ଟାକୁ ଚୁଜ୍ କରିବେ। ଏଠି 1ରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଦେଇଛି, ପ୍ୟାରେଣ୍ଟ ଦେଇଛି, ତ ଆମେ ଏଠି ସିଟିଜନ୍କୁ ଚୁଜ୍ କରିବା। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ଦେଖିବେ, ଆପଣଙ୍କ ସେଇ ନମ୍ବରକୁ ଗୋଟେ OTP ଯିବ। ତେଣୁ ଅପେକ୍ଷା କରିବେ OTP ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, OTP ଆମର ଆସିଯାଇଛି। ତ ସେଇ OTPଟି କ୍ଲିକ୍ କରିବେ। ବାସ୍, ଆପଣ OTP ଦେଇ ସାରିଲା ପରେ ଏବେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏପରି 6ଟି ଭିଡ଼ିଓ ଆସିବ। ଆପଣ ଏଇ 6ଟି ଯାକ ଭିଡ଼ିଓକୁ ଭଲ ଭାବେ ଦେଖିବେ। ଦେଖି ସାରିଲା ପରେ ଆପଣ ବର୍ତ୍ତମାନ ଯିବେ କୁଇଜ୍ରେ ଭାଗ ନେବେ। ଦେଖନ୍ତୁ, ବର୍ତ୍ତମାନ କୁଇଜ୍ ଆସିଗଲା। 15ଟି କ୍ୱେଶ୍ଚନ୍ ଆସିବ, ତାର ଆନ୍ସର୍ ଦେବେ। ଦେଖନ୍ତୁ, ଦେଲେ। ତାପରେ ନେକ୍ସଟକୁ ମାରିବେ। ତାପରେ ନେକ୍ସଟ ମାରିବେ। ନେକ୍ସଟକୁ ମାରିବେ। ନେକ୍ସଟ ମାରିବେ। ଏଇଭଳି ଭାବରେ ଆପଣ ଚୁଜ୍ କରିଯିବେ। ଭୁଲ ଥିଲେ ଭୁଲ ଦେଖେଇଦେବ। ଦେଖନ୍ତୁ, ଏଠି ଆମର ଭୁଲ ହେଇଗଲା। ଠିକ୍ଟା ହେଉଛି Early Child Care and Education। ତ ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ମୁଁ 15ରୁ 15ଟା କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲି। ଏବେ ଆପଣ ସବମିଟ୍ କୁଇଜ୍ରେ କ୍ଲିକ୍ କରିଦେବେ। ସବମିଟ୍ କୁଇଜ୍ରେ କ୍ଲିକ୍ କରିସାରିଲା ପରେ ଆପଣ ରିଷ୍ଟାର୍ଟ କୁଇଜ୍ରେ କ୍ଲିକ୍ କଲେ ପୁଣି ଥରେ ସେଇ କୁଇଜ୍ଟାକୁ ଆପଣ ପୁଣି ଥରେ ଦେଇପାରିବେ ବା ଆପଣ ୟେସ୍ ମାରିଦେବେ। ୟେସ୍ ମାରିଦେଲେ ଆପଣଙ୍କ ସାର୍ଟିଫିକେଟ୍ଟି ଜେନେରେଟ୍ ହେଇଯିବ। ଦେଖନ୍ତୁ, ସାର୍ଟିଫିକେଟ୍ଟି ଜେନେରେଟ୍ ହେଇଯାଇଛି, ଦୀପକ କୁମାର ଚାନ୍ଦ 80%। ଏଇଠି ଆପଣ ଡାଉନଲୋଡ଼ your ସାର୍ଟିଫିକେଟ୍ରେ କ୍ଲିକ୍ କରିକି ଆପଣଙ୍କ ସାର୍ଟିଫିକେଟ୍ଟି ଆପଣ ସେଭ୍ କରି ରଖିପାରିବେ। ଏବେ ଦେଖନ୍ତୁ, ଏରକ ଡାହାଣକୁ ଆସିକି ଦେଖନ୍ତୁ, ଲେଖା ହେଇଛି ବିକମ୍ ଏନ୍ ଆମ୍ବାସେଡର। ତ ବିକମ୍ ଏନ୍ ଆମ୍ବାସେଡରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେବ। ଏବେ ଆପଣ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିଦେବେ। ଅପଲୋଡ଼ ଇମେଜ୍ରେ କ୍ଲିକ୍ କରି ଆପଣ ଫଟୋଟି ବାଛି ନେବେ। ତାପରେ ଡନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା, ଆପଣଙ୍କ ନେମ୍ ଆସିଗଲା, ଇମେଲ୍ ID ଆସିଛି, ଫୋନ୍ ନମ୍ବର ଆସିଛି। ଏଠି ସିଲେକ୍ଟ ଷ୍ଟାଣ୍ଡାର୍ଡ଼ ଚୁଜ୍ କରିନେବେ। ତ ଆମେ ଏଠି ସିଟିଜେନ୍ଟାକୁ ବାଛି ନେବା। ତାପରେ ସ୍କୁଲ ଇନଷ୍ଟିଚ୍ୟୁଟ୍ ନାଁ ବାଛି ନେବେ। ତାପରେ ଷ୍ଟେଟ୍ଟାକୁ ଲେଖିଦେବେ। ତାପରେ ଡିଷ୍ଟ୍ରିକ୍ଟ ଲେଖିଦେବେ। ତାପରେ ପିନ୍କୋଡ଼୍ଟି ଦେଇଦେବେ। ତାପରେ ଏଇଠି କ୍ୟାପଚାରେ "I am not a ରୋବଟ୍ରେ ଠିକ୍ ମାରିଦେବେ। ମାରି ସାରିଲା ପରେ କ'ଣ ମାରିବା? Generate certificate. Generate ସାର୍ଟିଫିକେଟ୍ରେ କ୍ଲିକ୍ କଲେ ଆମର ବର୍ତ୍ତମାନ ଗୋଟିଏ ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଯିବ। ଦେଖନ୍ତୁ, ସାର୍ଟିଫିକେଟ୍ଟି ଅପଲୋଡ଼ ହେଉଛି।
ଟିକେ ସମୟ ଅପେକ୍ଷା କରିବା। ଦେଖନ୍ତୁ, ଆମର ସାର୍ଟିଫିକେଟ୍ ଅପଲୋଡ଼ ହେଇଯାଇଛି। ଏବେ ଏହାକୁ ଆପଣ ଡାଉନଲୋଡ଼ your ସାର୍ଟିଫିକେଟ୍ରେ କ୍ଲିକ୍ କରି ମୋବାଇଲରେ ସେଭ୍ କରି ରଖିପାରିବେ। ତ ଆମେ ବର୍ତ୍ତମାନ ସୁଦ୍ଧା ଦୁଇଟି ସାର୍ଟିଫିକେଟ୍ ପାଇଗଲୁ। ଏବେ ତୃତୀୟ ସାର୍ଟିଫିକେଟ୍ କିପରି ପାଇବା? ତୃତୀୟ ସାର୍ଟିଫିକେଟ୍ ହେଲା କ'ଣ? ଟେକ୍ ଏ ପ୍ଲେଜ୍। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟେକ୍ ଏ ପ୍ଲେଜ୍, ଟେକ୍ ଏ ପ୍ଲେଜ୍ରେ କ୍ଲିକ୍ କରିବା। ତ ଟେକ୍ ଏ ପ୍ଲେଜ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଏଇଠି ଆମେ ଟେକ୍ ଏ ପ୍ଲେଜ୍ରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଟେକ୍ ଏ ପ୍ଲେଜ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିଲା। ଏଠି ଆମର name, email ID, mobile number ଆସିଯାଇଛି। ଏବେ ପ୍ରିନ୍ସିପାଲଙ୍କର ନାମ ମାଗୁଛୁ। ତ ଏଠି ଆମେ ଲେଖିଦେବା ପ୍ରିନ୍ସିପାଲଙ୍କ ନାମ। ଲେଖିଦେଲେ। ସ୍କୁଲ ଇନଷ୍ଟିଚ୍ୟୁଟ୍ ନାଁଟା ଲେଖିଦେବା। ଲେଖିଦେଲେ। ସ୍କୁଲର ଇମେଲ୍ ID ଲେଖିଦେବା। ଯଦି ଲ୍ୟାଣ୍ଡଲାଇନ୍ ନମ୍ବର କିଛି ଅଛି, ଲେଖିଦେବା। ତାପରେ ଇମେଲ୍ ଆଡ୍ରେସଟି ଲେଖିଦେବା। ଲେଖିଦେଲେ। ଏବେ "I am not a ରୋବଟ୍ରେ click କରିଦେବା। କ୍ଲିକ୍ କରିସାରିଲା ପରେ ମାରିବା ଜେନେରେଟ୍ ସାର୍ଟିଫିକେଟ୍। ଦେଖନ୍ତୁ, ବର୍ତ୍ତମାନ ଆମର ସାର୍ଟିଫିକେଟ୍ ଅପଲୋଡ଼ ହେଇଯାଇଛି। ଏବେ ଆମେ ଡାଉନଲୋଡ଼ your ସାର୍ଟିଫିକେଟ୍ରେ କ୍ଲିକ୍ କରି ଆମ ମୋବାଇଲରେ ସେଭ୍ କରିପାରିବା। ତ ଦେଖିପାରିଲେ ଆମେ କିପରି ମାଇ NEP ସାଇଟ୍ରେ ନାମକୁ ରେଜିଷ୍ଟ୍ରେସନ୍ କଲେ ଏବଂ ତିନୋଟି ସାର୍ଟିଫିକେଟ୍ ପାଇପାରିଲେ। ଆପଣ ବି ଚାହିଁଲେ ଏଇଭଳି କରିପାରିବେ। ତ ଆପଣ ଆଉ ଏବଂ ଏଥିରେ ଆହୁରି ବିଭିନ୍ନ କମ୍ପିଟିସନ୍ ଗୁଡ଼ିକ ହେଉଛି, ସେଥିରେ ଆପଣ ଚାହିଁଲେ ପାର୍ଟିସିପେଟ୍ କରିପାରିବେ। ତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଧନ୍ୟବାଦ।